ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂରେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଦେଖନ୍ତୁ, ମୁଁ ତ ଧାନ ସବୁ ପଡ଼ି ଆସିଲା। ଏବେ ଘର କାମରେ ଆମେ ଧ୍ୟାନ ଦେବା। ଏବେ ଘର କାମ ଆରମ୍ଭ କରିବା। ଚାଲନ୍ତୁ ଦେଖିବା। କାଲି ସଫା କରିଦେଇଛୁ କିଛି। ଆଉ ଏବେ ଆମେ ଛବିନାଥକୁ ଟିକେ ଆମର ଜ୍ୱର ହେଇଯାଇଛି, ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ କାଲି ସଫା କରିଥିଲି ଯେତିକି ଆପଣମାନଙ୍କୁ ସେୟାର କରୁଛି। ଘର କାମ ଆରମ୍ଭ କରିବା ଖୁବ୍ ଶୀଘ୍ର। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତ ଧାନ ଆମର ଛଣ ଏଠି ବଦାଡ଼ି ଦେଇ ଦେଇଛୁ। ଘର କାମ ଯେତିକି ସେତିକି ଅଛି। ଦେଖନ୍ତୁ, ତଟା ହେଇକି ପୁରା ରେଡ଼ି ହେଇଯାଇଛି। ଏଠି ସଫା କରିଦେଇଛୁ। ଏଠି ବାଲି ଆଜି ଆସିବ ଖାଇବାର ବାଲି ଆସିବ, ଏଠି ଢଳାଯିବ ଏ ଫାଙ୍କାର। ଇଟା ଚିପ୍ସ ତ ରେଡ଼ି, କେବଳ ଇଟା ମାନେ ବାଲି ଆସିବ, ସିମେଣ୍ଟ ରଡ଼ ଆସିବ, ତାପରେ କାମ ଆରମ୍ଭ ହେବ। ଆଉ ଦେଖନ୍ତୁ, ପଥର ସେଇପଟେ ଥିଲା, ସବୁ ଆଣିକି ଏପଟେ ସଫା କରି ଦେଇଛୁ। ପଥର ଆଣିକି ଏପଟେ ଗଦା କରିଦେଇଛୁ। ଏଟା ସବୁ ଦେଖନ୍ତୁ, ସଫା ହେଇଯାଇଛି ପୁରା। ଏ ସିଧା ଆସିବ ବାଲି, ଏ ଢଳାଯିବ। ଆଉ ଛବିନାଥକୁ ଜ୍ୱର ହେଇଯାଇଛି ଟିକେ। ଚାଲନ୍ତୁ ଦେଖିବା ଛବିନାଥ କେମିତି ଅବସ୍ଥାରେ ଅଛି। ଦେଖନ୍ତୁ, ଛବିନାଥକୁ ଟିକେ ଜ୍ୱର, ଆଉ ତାଙ୍କର ମା ସହିତ କେମିତି ଖେଳୁଛନ୍ତି। ଛବିନାଥ ଦେଖୁଛି କୁଆ। ଦେଖନ୍ତୁ, ମେଡ଼ିକାଲରେ। ଦେଖନ୍ତୁ, ଛବିନାଥ ଇଞ୍ଜେକ୍ସନ ଦିଆହେଲା, କାନ୍ଦୁଥିଲା। ମମି ତାକୁ ଦେଖେଇଦେଲେ କୁଆ, ଗାଡ଼ି ଦେଖେଇ ଦଉଛନ୍ତି। ମେଡ଼ିକାଲରୁ ଆମେ ପଳେଇ ଆସିଲୁ। ଏବେ ଛବିନାଥ ଶୋଇଛି। ଚାଲନ୍ତୁ ଦେଖିବେ କେମିତି କେତେ ଜୋର ନିଶ୍ୱାସ ନେଉଛନ୍ତି। ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି ଛବିନାଥକୁ। ଦେଖନ୍ତୁ କେତେ ଜୋର ନିଶ୍ୱାସ ନେଉଛନ୍ତି।